ପ୍ରସାଦ ଶତପଥୀ କ୍ୟାସିୟର ଅଛନ୍ତି ସୁଧମା ସଭାର। ସିଧାସଳଖ ଆସନ୍ତୁ ପଚାରି ବୁଝିବା, କ'ଣ ସାର୍ ରହସ୍ୟ ରହିଛି? ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ କରୁଛୁ। କ'ଣ ରହିଛି ରହସ୍ୟ?
ଓಂ ଜକାରସ୍ତୁ ଜଗନ୍ନାଥ, ଗକାରକ ବଳଭଦ୍ର, ସୁଭଦ୍ରା ନାକାର ରୂପେ ଚ ସକାରପି ସୁଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ଶ୍ରୀ ଶ୍ରୀ ଅନନ୍ତ ମାଧବାୟ ନମ, ଅନନ୍ତ ମାଧବାୟ ନମ, ଅନନ୍ତ ମାଧବାୟ ନମ। କୋଟି ବ୍ରହ୍ମାଣ୍ଡର ଯିଏ କର୍ତ୍ତା ଶ୍ରୀ ଜଗନ୍ନାଥ, ତାଙ୍କର ଅଙ୍ଗ ଯେ ମାଧବ। ଆଜି ଆପଣ ନିଶ୍ଚିତ ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ, ଯେପରି ଗୁଣ୍ଡିଚା ଦିନ, ଯାତ୍ରା ଦିନ ଯେମିତି ଆମର ବର୍ଷା ହେଉଥିଲା, ଯେମିତି ପୁରୀ ବଡ଼ଦାଣ୍ଡରେ ସବୁଆଡ଼େ ବର୍ଷା ହେଉଥିଲା, ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ିକିରି ଥିଲେ ଏତେ ଦିନ। ତେଣୁ ଇନ୍ଦ୍ରଦେବ କହିଲେ ଆଉ ତାଙ୍କୁ ବର୍ଷା କଲେ କାଳେ ଜଗନ୍ନାଥଙ୍କୁ ଜ୍ୱର ହେବ, ତାଙ୍କ ଆଳତି ହେଇପାରିବ ନାହିଁ। ସିଏ ଜଗନ୍ନାଥଙ୍କ ମନ୍ଦିର ନନ୍ଦିଘୋଷରେ ବର୍ଷା ହେଲା ନାହିଁ, ଆପଣ ତାକୁ ଦେଖିଛନ୍ତି। ଆଜି ସେମିତି ଆମେ ଉପଲବ୍ଧି କଲୁ, ଆମର ଏଠୁ 1 କିଲୋମିଟର ରେଡ଼ିୟସ୍ ଭିତରେ ବର୍ଷା ଅହରନ୍ତ ଗାଳି ଚାଲିଛି, କିନ୍ତୁ ଆମର ମାଉସୀ ମା ମନ୍ଦିରରୁ ରଥ ଆଜି ଲାଗିଲା ଆମର ଶ୍ରୀମନ୍ଦିରରେ। ତେଣୁ ସୁଧରା ମହାସଂଘ ରଥ ଲାଗିଛି, ଗୋଟିଏ ଡ୍ରପ୍ ବର୍ଷା ବି ହେଇନି। ଆରାମରେ ଭକ୍ତମାନେ, ଗ୍ରାମବାସୀମାନେ, ଆମର ଗୁରୁଭାଇମାନେ ଆରାମସେ ଏବଂ କୌଣସି ବର୍ଷାକୁ ଇଏ ନକରି ସେ ରଥକୁ ଆଣି ପହଞ୍ଚେଇ ପାରିଲେ। ମୁଁ କ'ଣ ବା କହିବି ଆମର ମାଧବଙ୍କ ବିଷୟରେ, ଗୁରୁଙ୍କ ବିଷୟରେ? ସେ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣବ୍ରହ୍ମ, ତାଙ୍କୁ ଆମେ ଉପଲବ୍ଧି କରିଛୁ। ଆମର ଅନୁଭୂତି ବହୁତ କିଛି କହିଲେ ତ ବହୁତ କିଛି ହେବ। ତେଣୁ ମୁଁ ଏତିକି କହୁଛି, ଆମର ସମୟ ବହୁତ ନିକଟ ହେଇସାରିଛି। ତେଣୁ ମାଧବଙ୍କର ଯେଉଁ ଉପଦେଶ ଅଛି, ତୁମେ ହୁସିଆର ହେଇଯାଅ, ନିଜକୁ କଥା ମାନି ଶିଖ ଏବଂ ଅପେକ୍ଷା କରି ଶିଖ। ଆଉ ଯେଉଁ କଥା ଗୁଡ଼ାକ ଉପଦେଶ ଦେଇଛନ୍ତି ତାକୁ ଯଦି ପାଳନ କରିବା, ଆମେ ଆମର ସପରିବାରେ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରିବା। ଏକମାତ୍ର ମାଧବ ଆମର ଗୁରୁ ହିଁ ଭରସା। ଗୁରୁଙ୍କୁ ପ୍ରାର୍ଥନା କରି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୁରୁଙ୍କ ପାଦପଦ୍ମରେ ଲୀନ ହୁଅନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ।
ଦେଖନ୍ତୁ, ଯେଉଁପରି ଭାବରେ ଦେଖୁଥିଲେ ଆମେ ଏଠି ହଜାର ହଜାର ଲୋକଙ୍କର ଏଠି ଉପସ୍ଥିତିରେ, ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏଠି ରଥ ଟଣା ସମ୍ପନ୍ନ ହେଇଥିଲା, ଯାହା କୁଆଖିଆ ପୋଲିସର ମିଳିତ ସହଯୋଗ, କୁଆଖିଆ ପୋଲିସର ବହୁତ ତତ୍ପରତା ମଧ୍ୟ ଦେଖିବାକୁ ମିଳିଥିଲା। କୁଆଖିଆ ପୋଲିସ ମଧ୍ୟ ଏଠି ଉପସ୍ଥିତ ଥିଲା। ଯାହା କହିବା ଆମେ ଏଠି ଶାନ୍ତି ଶୃଙ୍ଖଳାର ସହିତ ରଥ ଟଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ଆସି ମନ୍ଦିର ପ୍ରାଙ୍ଗଣରେ ରଥ ପହଞ୍ଚିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯାହା ଆମେ ଦେଖାଉଛୁ ଆମ ଟିଭି ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଯାହା ଆପଣ ଦେଖୁଛନ୍ତି। ଆଉ ଆଗାମୀ ଦିନରେ ବିଭିନ୍ନ ପ୍ରକାର ରହସ୍ୟ ଯାହା ରହିଲା ମାଧବଙ୍କର, ଆମେ ବିଭିନ୍ନ ସ୍ଥାନରୁ ଆମେ ଦେଖେଇବା ଆମେ ପ୍ରସ୍ତୁତବଦ୍ଧ, ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ ଉଡୁଛି ରେ ଉଡୁଛି, ଆକାଶରୁ ଫୁଲ ଝଡୁଛି ରେ ଝଡୁଛି ରେ ଝଡୁଛି, ଚକ ଚାଲୁଛି, ଅଖ ଚାଲୁଛି।
ବିଭିନ୍ନ ଜାଗାରେ ଯେଉଁପରି ରଥଯାତ୍ରା ଦେଖୁଥିଲେ ପ୍ରଭୁ ଜଗନ୍ନାଥଙ୍କର, ଆଜି ଯାଜପୁର ଜିଲ୍ଲାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯାହା ରହିଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦଲାପୁର ଗ୍ରାମ ପଞ୍ଚାୟତର ବାହାଦଲାପୁର ଗ୍ରାମରେ ଯେଉଁ ମାଧବ ରହିଛନ୍ତି, ମାଧବଙ୍କର ରଥଯାତ୍ରା ଆଜି ବାହୁଡ଼ା ଯାତ୍ରା ସମାପ୍ତ ହେଇଛି। ଏ ସୁଧମା ମହାସଂଘର ଆଜି ସମସ୍ତ ସଦସ୍ୟମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରକାର ଗ୍ରାମବାସୀ, ଗ୍ରାମ ବାହାରର ଲୋକ ମଧ୍ୟ ଏଠି ଉପସ୍ଥିତ ରହି ରଥକୁ ସୁଚାରୁ ରୂପେ ଆଣି ମନ୍ଦିର ପାଖରେ ପହଞ୍ଚାଇଥିଲେ। ଏକ ନିଆରା କାର୍ଯ୍ୟକ୍ରମ ଆମେ ଦେଖିବାକୁ ମାନେ ମିଳିଥିଲା, ଯାହା ମାନେ ଏଠି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯେଉଁ ସଦସ୍ୟମାନେ ଅଛନ୍ତି ଏଠି, ସଭାପତି ଅଛନ୍ତି, କ୍ୟାସିୟର ମଧ୍ୟ ଅଛନ୍ତି, ସିଧାସଳଖ କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ଆଜି ଯେଉଁ ରଥ ଟଣା ତାଙ୍କର କାର୍ଯ୍ୟକ୍ରମ ସମାପ୍ତ ହେଇଛି, କିପରି ଭାବେ ଥିଲା। ପ୍ରଥମେ ଗୁଣ୍ଡିଚା ଦିନ ଆମେ ମାନେ ସମ୍ପୂର୍ଣ୍ଣ ରୂପେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆମେ ଗୁଣ୍ଡିଚା ଯାତ୍ରାର କାର୍ଯ୍ୟକ୍ରମ ଆମେ ଦେଖେଇଥିଲୁ ଏଇ ସୁଧମା ମହାସଭାର। ଆଜି ବାହୁଡ଼ା ଯାତ୍ରାରେ ସିଧାସଳଖ ଦୃଶ୍ୟ ଆମେ ବାହାଦଲାପୁର ଗ୍ରାମରୁ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖାଉଛୁ। ଯିଏ ଆମ ସହିତ ଜଡ଼ିତ ରହିଛନ୍ତି, ବର୍ତ୍ତମାନ ଯୋଡ଼ି ହୋଇ ରହିଛନ୍ତି, ଯିଏ ରହିଲେ ବିରଞ୍ଚି କୁମାର ପ୍ରଧାନ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ରହିଲେ ସଭାପତି ସୁଧମା ସଭା। ସିଧାସଳଖ ଆସନ୍ତୁ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆର। ଯେଉଁ ବାହୁଡ଼ା ଯାତ୍ରା ଆଜି ଆମେ ସୁଚାରୁ ରୂପେ ଦେଖିଲେ, ଗୋଟେ କହିବା ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ବର୍ଷା ହେଉଥିଲା, ବର୍ଷା କିଛି ଦୂରରେ ରହୁଥିଲା, କିନ୍ତୁ ଠାକୁରଙ୍କ ରଥ ପାଖରେ ବର୍ଷା ନାହିଁ, କ'ଣ କହିବେ ତା ଉପରେ?
ଇଏ ତ ମାନେ ଇଏ ଜଗନ୍ନାଥଙ୍କର ମାନେ ଆମର ଯେତେବେଳେ ବଡ଼ ପଣ୍ଡା ଆମର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା ଏଇଠି, ବଡ଼ ପଣ୍ଡା ବନମାଳୀ ପୂଜା ପଣ୍ଡା ଜଗନ୍ନାଥଙ୍କର ବଡ଼ ପୂଜାରୀ, ସିଏ ଆସିକି ଏଇଠି ପ୍ରତିଷ୍ଠା କରିବାକୁ ଆସିଲେ। ପ୍ରତିଷ୍ଠା କରିବାକୁ ଆସିଲା ପରେ ତାଙ୍କେ କହିଲେ, ସବୁ ପ୍ରକାର ସରଞ୍ଜାମ ଆମର ରେଡ଼ି ହେଇଛି, କିନ୍ତୁ ଗଙ୍ଗା ଜଳ ଏଇଠି ନଥିଲା। ଗଙ୍ଗା ଜଳ ଯେତେବେଳେ ନଥିଲା, ସେ କହିଲା, ଗଙ୍ଗା ଜଳ ନହେଲେ ମୁଁ ଏଇଠି ମାନେ ମନ୍ଦିର ପ୍ରତିଷ୍ଠା କରିବି ନାହିଁ। ଆମର କହିଲେ, ବାବା କହିଲେ, କ'ଣ ସେ କହୁଛନ୍ତି? ନା, ସେ କହୁଛନ୍ତି, ମୁଁ ବଡ଼ ଜଗନ୍ନାଥଙ୍କର ବଡ଼ ପଣ୍ଡା ଆଉ ବନମାଳୀ ପୂଜା ପଣ୍ଡା, ମୁଁ ଯଦି ଆସିଛି ମାନେ ଗଙ୍ଗା ଜଳ ନହେଲେ ମୁଁ ମନ୍ଦିର ପ୍ରତିଷ୍ଠା କରିବି ନାହିଁ। ତେଣୁ ବାବା କହିଲେ, ଠିକ୍ ଅଛି, ସେ ଯଦି କହୁଛି ଗଙ୍ଗା ଜଳ ନହେଲେ ହେଇପାରିବନି ନା? ନା, ହେଇପାରିବନି। ସେଠୁ ସିଏ ଆଣି ଢାଳଟା ଯୋଗେଇଲେ, କହିଲେ, ଢାଳଟା ଧରି ଆସ। ଢାଳଟା ଯୋଗେଇଲେ, ବାବା ଗୋଡ଼ ଦେଖେଇଲେ, ସେ ଗୋଡ଼ରୁ ଏତେ ପାଣି ବାହାରିଲା, ସେ ଢାଳ ଫୁଲ ହେଇକି ପାଣି ଚାଲିଲା। ତେଣୁ ଏଇ ମାଧବଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଏଣ୍ଟର ଲୋକ ଯଦି ଆମର ଯେତିକି ଲୋକ 16 ମଣ୍ଡଳ 16 ଭକ୍ତ ଅଛନ୍ତି, 16 ପ୍ରକାର ମାନେ ଏତେ ଭକ୍ତ ଅଛନ୍ତି, 16 ମଣ୍ଡଳ ଓଡ଼ିଶା ସାରା, ବାହାରେ ଆହୁରି ଅଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଏ ସମୟ ହେଇଗଲା, ମାଧବଙ୍କର ପରିପ୍ରକାଶ ଏଥର ଆରମ୍ଭ ହେବ।
ଯାହା ଦେଖନ୍ତୁ, ସୁଚାରୁ ରୂପେ ଆମେ ସୂଚନା ପାଉଥିଲେ ସଭାପତିଙ୍କ ଠାରୁ। ଯାହା କହିବା, ମାଧବା ସଭା, ମାଧବା ଯେଉଁ ସଂଗଠନ ରହିଛି, ଏହା ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଆର ବିଭିନ୍ନ ପ୍ରକାର ରହସ୍ୟ ଆପଣମାନେ ଆଗାମୀ ଦିନରେ ପ୍ରତିମା ଟିଭି ମାଧ୍ୟମରେ ଦେଖିବା ପାଇଁ ପାଇବେ, ଯାହା ମଧ୍ୟ ଆପଣ ବହୁତ ଅଗୋଚରରେ ରହିଯାଇଛି, ଆପଣ ବହୁତ କିଛି ଜିନିଷ ଜାଣିପାରିନାହାନ୍ତି। ଆମେ ଯାହା ଶୁଣୁଥିଲୁ ପୂର୍ବରୁ, ସୂଚନା ମଧ୍ୟ ପାଉଥିଲୁ, ଯାହା ସାଧାରଣ ସଦସ୍ୟମାନେ ରହିଥିଲେ ଆମକୁ ଟିକେ ଟିକେ ମାନେ ସୂଚନା ଦେଉଛନ୍ତି, ଆଉ ମଧ୍ୟ କିଛି ଆମକୁ କହୁଛନ୍ତି କି ସମୟ ଆସିଲେ ନିହାତି ରୂପେ ଆପଣମାନେ ଜାଣିପାରିବେ ଆଉ ସାଧାରଣ ଲୋକମାନେ ବି ଜାଣିପାରିବେ କ'ଣ ରହିଛି ରହସ୍ୟ। ଆମେ ଧୀରେ ଧୀରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଉତ୍ସର୍ଗୀକୃତ କରିବୁ, ଆମେ ଆପଣମାନେ ଦେଖିବେ। ଯାହା ରହିଲା, ଆଉ ଗୋଟେ କଥା ମଧ୍ୟ କହିବା, ଆମେ ଆଉ ଗୋଟେ କଥା ସଭାପତିଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ବର୍ଷା ହେଉଥିଲା, ଯେମିତି ପୁରୀ ମନ୍ଦିରରେ ଯେମିତି ମାନେ ବର୍ଷା ହେଉଥିଲା, ମାନେ ସମସ୍ତ ଜାଗାରେ ବର୍ଷା ହେଉଛି, କିନ୍ତୁ ନନ୍ଦିଘୋଷ ରଥରେ ବର୍ଷା ନାହିଁ, ଯାହା ମଧ୍ୟ ଆପଣମାନେ ଗୁଣ୍ଡିଚା ଯାତ୍ରା ଦିନ ଦେଖିବା ପାଇଁ ପାଇଥିଲେ ବିଭିନ୍ନ ଗଣମାଧ୍ୟମରେ। ଆଜି ଆମେ ମଧ୍ୟ ଦେଖିଲୁ, ଯେଉଁ ବର୍ତ୍ତମାନ ବାହୁଡ଼ା ଯାତ୍ରାରେ ଯେଉଁ ରଥ ବାହାରିଲା ଗୁଣ୍ଡିଚା ମନ୍ଦିରରୁ, ଯେଉଁ ଆସି ମନ୍ଦିର ପାଖକୁ ଆସିବା ପାଇଁ ଯେଉଁ ରଥ ବାହାରିଥିଲା, ରାସ୍ତାରେ ଥିବାବେଳେ ଆମେ ମଧ୍ୟ ଅନେଇଛୁ, ଏଠି ଏକ NH ସାଇଡ଼୍ରେ ବର୍ଷା ହେଉଛି, ଅଥଚ 500 ମିଟର ଦୂର, ପାଖାପାଖି 500 ମିଟର ଦୂର, କିନ୍ତୁ ଏଠି ଅଥଚ ବର୍ଷା ନାହିଁ। କ'ଣ କହିବା, ତାହାର ରହସ୍ୟ କ'ଣ ରହିଛି?
ରହସ୍ୟ ଇଏ ତ ମାଧବଙ୍କର ଇଚ୍ଛା। ମାଧବ ଚାହିଁଲେ ଯେଉଁ କୌଣସି କାମ ଆମକୁ ଅଦ୍ଭୁତ, ମାନେ ଯେତେବେଳେ ମାନେ ଚାରି ବେଦ ଅଛି, ଇଏ ନିର୍ବେଦ ପ୍ରକାଶ କରିପାରିବେ। ଇଏ ତ ପ୍ରକୃତିମାନଙ୍କୁ ସିଏ ଆଦେଶ ଦେଇଛନ୍ତି। ବର୍ତ୍ତମାନ ଖେଳ ହେବ, ସେ ପ୍ରକୃତିମାନଙ୍କ ବିଷୟରେ ଖେଳ ହେବ। ତେଣୁ ତାଙ୍କ ଇଚ୍ଛା, ମାଧବଙ୍କ ଇଚ୍ଛା ଯାହା ତାହା ହିଁ କାମ ହେବ। ତାଙ୍କ ବିନା ଇଚ୍ଛାରେ କୌଣସି କାମ ହେଇପାରିବ ନାହିଁ।
ଦେଖନ୍ତୁ, ଏହା ତ ମାଳିକା ବର୍ଣ୍ଣିତ। ଆପଣମାନେ ବି ଆଗାମୀ ଦିନରେ ମାନେ ମାଧବଙ୍କ ବିଷୟରେ ଅନେକ କିଛି ତଥ୍ୟ ଜାଣିବା ପାଇଁ ପାଇବେ, ଜାଣିପାରିବେ ମଧ୍ୟ। ସିଧାସଳଖ ଆମେ ଆମ ପାଖରେ କ୍ୟାସିୟର ଜଡ଼ିତ ହୋଇ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ମାଧବଙ୍କର ମାନେ ରହସ୍ୟ। ବହୁତ କିଛି ରହସ୍ୟ ଅଛି, ଯେଉଁ ରହସ୍ୟ ଭିତରୁ ଆମେ ସିଧାସଳଖ ଆସନ୍ତୁ ଗୋଟେ ରହସ୍ୟ ପଚାରିବା, କ'ଣ ରହିଛି ସେ ରହସ୍ୟ ଆମକୁ ସୂଚନା ଦେବେ। ସାର୍, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ, କ'ଣ କହିବେ?
ଧନ୍ୟବାଦ। ଜକାରସ୍ତୁ ଜଗନ୍ନାଥ, ଗକାରକ ବଳଭଦ୍ର, ସୁଭଦ୍ରା ନାକାର ରୂପେ ଚ ଥକାରପି ସୁଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ଶ୍ରୀ ଶ୍ରୀ ଅନନ୍ତ ମାଧବାୟ ନମଃ। ଆଜି ବହୁତ ଅଦ୍ଭୁତ
ମୋର ଘର ହେଉଛି କୃଷ୍ଣପ୍ରସାଦଗଡ଼, ପାରିକୁଦ, ପୁରୀ ଜିଲ୍ଲା, ସିପିଆ ଗ୍ରାମରେ ମୁଁ ଜନ୍ମ ହେଇଛି। ମୁଁ ବହୁତ ମୋତେ 15 ବର୍ଷ ହେବା ସମୟରେ ମୁଁ ମାଧବଙ୍କୁ ମୁଁ ବହୁତ ଖୋଜିଥିଲି, ହେଲେ ମଧ୍ୟ ମୁଁ ପାଇଲି ନାହିଁ। ଏମିତି ହେଇ ମୋତେ 40 ବର୍ଷ ହେଇଗଲା। 40 ବର୍ଷ ପରେ ମୁଁ ମାଧବଙ୍କୁ ପାଇଲି। ମାଧବଙ୍କୁ ପାଇଲା ପରେ ମୁଁ ତାଙ୍କର ଏତେ ଅଲୌକିକ ଜିନିଷ ଦେଖିଛି, ଆଉ ସେ ମଧ୍ୟ ମୋତେ ପାଖରେ ବସେଇକିରି ବହୁତ କଥା କହିଛନ୍ତି। ସେ ଜିନିଷଗୁଡ଼ାକ ଉପଲବ୍ଧି କରିବା ପାଇଁକା ମୋର ମଧ୍ୟ ଧୈର୍ଯ୍ୟ ନାହିଁ। ତାଙ୍କର ଯେତିକି ମୁଁ କୃପା ଆଶୀର୍ବାଦ କଥା ସବୁ ପାଇଛି, ମୋର ଜୀବନ ଧନ୍ୟ ହେଇଯାଇଛି। ତେଣୁକରି ପ୍ରଭୁଙ୍କ ପ୍ରତି ମୋର ଏତେ ଭାବ ବଢ଼ିଯାଇଛି, ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ମୋ ପାଖ ମୋର ଭାବ ବଢ଼ିଯାଇଛି। ତାଙ୍କର ଯେଉଁ ପ୍ରକାର ଅଲୌକିକ ଜିନିଷ ସେ ସବୁ ସଂସାର ମାଧ୍ୟମରେ ମଧ୍ୟ ବହୁତ ଦେଖେଇ ଦେଇଛନ୍ତି, ଆମେ ମଧ୍ୟ ସେ ଜିନିଷକୁ ଉପଲବ୍ଧି କଲା ପରେ ଆମେ ତାକୁ ଭୁଲି ପାରୁନୁ। ତେଣୁକରି ସେ ନିଜେ ସ୍ୱୟଂ ଭଗବାନ ବୋଲି ଆମେ ତାଙ୍କୁ ନିଜେ ମନସ୍ଥ କରିଛୁ। ଆମ ପାଇଁ ମଧ୍ୟ ସେ ଭଗବାନ। ତେଣୁକରି ଆମେ ତାଙ୍କର ପଦାରବିନ୍ଦରେ ଶରଣ ପଶିଛୁ। ସେ ପ୍ରଭୁଙ୍କର ଯେଉଁ ପ୍ରକାର ଲୀଳା, ଜଗନ୍ନାଥଙ୍କ ଲୀଳା ଯେଉଁ ଆମେ ଗୋଟେ କହୁଛେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଲୀଳା, ସେଇ ଜଗନ୍ନାଥଙ୍କ ଲୀଳା ସିଏ ମଧ୍ୟ ପ୍ରକଟ କରୁଛନ୍ତି। ଆମେ ମଧ୍ୟ ସେଇ ଲୀଳାର ପ୍ରକଟ ଭିତରେ ଆମେ ମଧ୍ୟ ବାନ୍ଧି ହେଇଯାଇଛୁ। ଯେହେତୁ କି ଆମେ ଜନ୍ମ ଜନ୍ମାନ୍ତର ତାଙ୍କୁ ସବୁବେଳେ ଚାହୁଁଛୁ ଯେ ଆମେ କେମିତି ତୁମରି ପଦାରବିନ୍ଦରେ ରହିକିରି ତୁମର ଲୀଳା ସବୁବେଳେ ଦେଖୁଥିବୁ ଆଉ ତୁମର ଆଶୀର୍ବାଦ ପାଉଥିବୁ। ଏତିକି ମୁଁ କହୁଛି।
ଜୟ ଶ୍ରୀ ମାଧବ। ମୋ ନାଁ ସବିତା ଦଳେଇ। ମୁଁ ପାରିକୁଦ ସିପିଆ ଗ୍ରାମରୁ କାଳିଜାଇ ମଣ୍ଡଳ ତରଫରୁ ଆସିଅଛି। ଆମର ଏଇ ବାହୁଡ଼ା ଯାତ୍ରା ଆମ କାଳିଜାଇ ମଣ୍ଡଳ ତରଫରୁ ହେଉଛି। ତେଣୁ ଆମେ ଏଇ ଫଙ୍କସନ୍ରେ ଯୋଗ ଦେଇଛୁ। ତ ଏଇ ରଥ ଟଣା ଭିତରେ ଆମେ ଦେଖିଲୁ ଯେ ଚାରିଆଡ଼େ ବର୍ଷା ହେଉଛି, ଆମର 200 ମିଟର ଦୂରରେ ବର୍ଷା ହେଉଛି, କିନ୍ତୁ ରଥକୁ ବର୍ଷା ଆସୁନି। ତ ଆମେ କେହି ହେଲେ ଭିଜିନୁ ଆଉ ଅତି ଆନନ୍ଦର ସହିତ ରଥ ଟାଣିଲୁ। ତ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋର ଗୀତ ନହେଲେ ବି ମୁଁ ଟିକେ ଗୀତ ଗାଇବାକୁ ଭଲ ପାଏ, କିନ୍ତୁ କାଲି ଏମିତି ଗୋଟେ ଆସିଥିଲି ଯେ ଗୀତ ଗୋଟେ ପ୍ରଭୁଙ୍କ ପାଖରେ ଗାଇବା ପାଇଁ, କିନ୍ତୁ ମୋର ତଣ୍ଟି ଦିନବେଳେ ଫିଟୁନଥିଲା। ତ ମୁଁ ସେଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ସତରେ ଯଦି ତୁମେ ସ୍ୱୟଂ ମାଧବ ହେଇଥିବ, ବିଶ୍ୱର ଠାକୁର ହେଇଥିବ ଆମର, ଆଉ ମୁଁ ସେ ଜାଗାରେ ପହଞ୍ଚିବା ମାତ୍ରେ ଯେମିତି ମୋର କିଛି ଅସୁବିଧା ନ ହୁଏ ଆଉ ମୁଁ ଯାହା ବି ଗାଇବି ତାହା ଭଲରେ ଗାଇପାରିବି। ତ ମୁଁ ଏଇ ଜଗନ୍ନାଥଙ୍କର ସ୍ୱରୂପ ଭିତରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ମୁଁ ଯେତେବେଳେ ଗୀତ ଗାଇବା ପୂର୍ବରୁ ଠାକୁରଙ୍କୁ ଗୋଟେ ପ୍ରଣାମ କଲି, ପ୍ରଭୁ ମୁଁ ଦର୍ଶନ ଟିକେ ମୋତେ ଦିଅନ୍ତୁ ଆପଣଙ୍କର ସେଇ ଜଗନ୍ନାଥଙ୍କର ରୂପରେ ମୁଁ ମାଧବଙ୍କୁ ଦେଖିବାକୁ ଚାହୁଁଛି। ତ ଆମର ଜଣେ ବ୍ରହ୍ମପୁର ସନ୍ତୋଷ ନାୟକ ବୋଲି ଆମର ଜଣେ ଗୁରୁ ଭାଇ, ତାଙ୍କୁ ମୁଁ ଭିଡ଼ିଓ କଲ୍ କଲି, ଦେଖ ଆମର ଏଇଠି ଏମିତି ଫଙ୍କସନ୍ ଚାଲିଛି ଆଉ ଆପଣ ଆସିପାରିଲେନି, ତେଣୁ ମୁଁ ଭିଡ଼ିଓ କଲ୍ କରିଥିବାରୁ ସେ ଧରାକୋଟ ଗ୍ରାମରେ, ଧରାକୋଟରେ ଆମର ଯେଉଁ ସଭା ହେଇଥିଲା 2005 ମସିହାରେ, ତ ସେମାନେ ସେଇ ଭିଡ଼ିଓ କରିଥିଲେ ପ୍ରଭୁଙ୍କର। ସେଇଠି ପ୍ରଭୁ ଜଗନ୍ନାଥ ରୂପରେ ପୂଜା ପାଇଥିଲେ। ପୁରୀ ଜଗନ୍ନାଥ ମନ୍ଦିର ତରଫରୁ ଭାଇନାମାନେ ଆସିକି, ବଡ଼ ପଣ୍ଡା ଆସିକି ତାଙ୍କର ପୂଜା ଆଳତି ସବୁ ଯାହା ଯେମିତି ନୀତି କରିବା କଥା କରିଥିଲେ। ତ ମୁଁ ଯେତେବେଳେ ତାଙ୍କୁ ଭିଡ଼ିଓ କଲ୍ କଲି, ସେ ମୋତେ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଭୁଙ୍କୁ ସେଇ ରୂପ ଯେଉଁଠି ଜଗନ୍ନାଥ ରୂପରେ ପୂଜା ପାଇଥିଲେ, ଯେଉଁ ପ୍ରଭୁ ସେତେବେଳେ ଜଗନ୍ନାଥଙ୍କ ଭଳି କଳା, ଏତେ ଆମର ଗୋରା ଅଛନ୍ତି ଠାକୁର, କିନ୍ତୁ ସେଦିନ ସେ ଏତେ କଳା ହେଇଥିଲେ ତ ସ୍ୱୟଂ ଜଗନ୍ନାଥଙ୍କ ଭଳିଆ ଦେଖିଥିଲେ। ତେଣୁ ମୁଁ ଏଇଟା ଅନୁଭୂତି ଆଉ ମୋର ଅଙ୍ଗେ ଲିଭେଇଛି, ଅନୁଭବ କରିଛି। ଜୟ ଶ୍ରୀ ମାଧବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
କବିସୂର୍ଯ୍ୟନଗର ବ୍ଲକ, କବିସୂର୍ଯ୍ୟନଗର ନିଜର ଗାଁ, ଆଉ ମୁଁ ମାଧବ ସଂସ୍ଥାର ଜଣେ ସଦସ୍ୟ। ଆପଣ ଆଜି ଯେଉଁ ଦେଖିଲେ ଅଲୌକିକ, ଏ ଅଲୌକିକ କିଛି ନାହିଁ, ସାଧାରଣ କଥା। ମାଧବଙ୍କ ଜୀବନ କାଳ ଭିତରେ କେତେ ଯେ ଅଲୌକିକ ଦେଖାଦେଇଛି ତାର କିଛି ଠିକ୍ ଠିକଣା ନାହିଁ କି ଗଣିପାରିବେନି। ସିଏ ତ ମାଳିକା ପୁରୁଷ, ତାଙ୍କ ବିଷୟରେ ବର୍ଣ୍ଣନା କିଏ କରିବ? ଆଜିଠୁ ମାଳିକା ନାହିଁ, ମାଳିକା ଆରମ୍ଭ ହୋଇଛି। ମାଳିକା କୌଣସି ଦିନ ତାରିଖ କହିନାହିଁ, କିନ୍ତୁ ମାଧବଙ୍କ ଲେଖାରେ ଦିନ ତାରିଖ ଆରମ୍ଭ କରି କେଉଁ ଦିନ କେଉଁ ଘଟଣା କେଉଁଠି ଘଟିବ ସେ ଘଟଣା ସହିତ ଲେଖା ଦର୍ଶାଯାଇଛି। ଆଉ ସେ ବହିଟା ତ ସବୁବେଳେ ପ୍ରଚାର ହେଇନି, ପ୍ରଚାର ହେବ। ଆଉ ଆଜିକାଲିର ସାଧାରଣ କଥା ନାହିଁ ଇଏ।
ସମସ୍ତେ କହୁଛନ୍ତି ବଡ଼ ଦେଉଳକୁ ପାଣି ମାରିଯିବ, 22 ପାହାଚରେ ମୀନ ଖେଳିବ। ଏସବୁ ମିଛ ମିଛ କଥା, ଚୁଛା କଥା। 22 ପାହାଚ ଯାଏଁ ପାଣି ଯିବ। ପାହାଡ଼ ଇଏ ପାଚେରୀ ଅଛି, ପାଚେରୀକି ପାଣି ଯିବ, 22 ପାହାଚରେ ମୀନ ଖେଳିବ। ଆରେ, ଯିଏ ଜଗତ ସୃଷ୍ଟି କରୁଛି ସେ ବୁଡ଼ିଯିବ କେମିତି? ସିଏ ପାଣି ଆସିଲେ 13 ଫୁଟ ଉପରକୁ ଉଠିଯିବ, ଲହଡ଼ି ଆସିବ 13 ଫୁଟ ଉପରକୁ ଉଠିଯିବ। ମାଧବଙ୍କ ଲେଖା ତ କେତେ ଅଛି କହିଲେ ତ ଦିନ ରାତି କେବେ ସରିବନି। ଏଇଟା ସାଧାରଣ କଥା। ମାଧବଙ୍କ ଲେଖା ଛୋଟ ଲେଖା ନାହିଁ। ଆଉ ତାଙ୍କ ବହି ସମସ୍ତେ ଆଣି ସମସ୍ତେ ନିଅନ୍ତୁ, ନେଇ ପଢ଼ନ୍ତୁ, ସେଥିରୁ ଅର୍ଥ ବୁଝନ୍ତୁ। ଖାଲି ସେତିକି ବୁଝିଲେ ହେବନି, ସେଥିରୁ ଅର୍ଥ ବୁଝିବାର ଅଛି। ତାର ମୁଖ୍ୟ ଅର୍ଥ କ'ଣ, କାହିଁକି ଲେଖାଯାଇଛି, ଏ ସମସ୍ତ ଯଦି ବୁଝିବେ, ଦେଖିବେ ମାଧବ କଳିକି ପୁରୁଷ ଥିଲେ, ସେ କଳିକି ରାମ ଥିଲେ। ତାଙ୍କର ଅବତାର 10 ଥିଲା, 11, 12, 13 ଅବତାର ହେବ। ସେ ଅବତାର ହେଲା ପରେ ଯୁଗ ସରିବ। ଆଉ 23ରେ ମାଧବଙ୍କର ଦ୍ୱିତୀୟ ଅବତାର ହେବ, ଦ୍ୱାଦଶ ଅବତାର ହେବ। 13 ଅବତାରଟା ହେବ 27ରେ। ତେବେ 27ଠୁ ଆରମ୍ଭ ହେବ, ଯେଉଁ 11 ଅଗାଧ ହେବ, 12 ଯାଇ 13 ତୋରାଣି ଦେବ, ଯେଉଁ ମାଳିକା କହି ଚାଲିଛି, ସେ ମାଳିକାରେ କୁହାଯାଏ 27ଠୁ ଆରମ୍ଭ ହେବ। ଏ ସବୁ ଯାକ ଲେଖା ମାଧବଙ୍କ ବହିରେ ଅଛି। ଆଉ ଯେଉଁମାନେ ପଢ଼ିବାକୁ ଇଚ୍ଛା କରୁଛନ୍ତି ନେଇକରି ପଢ଼ିପାରିବେ। ମାଧବ ବିଷୟରେ ମୁଁ ବା କ'ଣ କହିବି? ମୁଁ କିଛି ଜାଣିଛି ଯେ ମୁଁ କହିବି? ମୋର ଶକ୍ତି କେତେ ଅଛି ମାଧବଙ୍କ ବିଷୟରେ ବର୍ଣ୍ଣନା କରିବାକୁ? ଏଇଟା ତ ଛୋଟିଆ କଥା। ମାଧବଙ୍କର ବହି ପଢ଼ନ୍ତୁ, ସେ ବହିର ଅର୍ଥ ବୁଝନ୍ତୁ, ତାତ୍ତ୍ୱିକ ଅର୍ଥ ବୁଝିବେ, ସାତ୍ତ୍ୱିକ ଅର୍ଥ ବୁଝିବେ। ଏ ଦୁଇଟାକ ଅର୍ଥ ବୁଝିଲେ ଦେଖିବେ ମାଧବ ନିଜେ କଳ୍କୀରାମ। ଆଉ ସମସ୍ତେ କହୁଛି, ଏବେ ତ ଆଜିକାଲି 100 ଜଣ କଳ୍କୀରାମ ବାହାରିଲେଣି, ମୁଁ କଳ୍କୀରାମ, ମୁଁ କଳ୍କୀରାମ, ସମସ୍ତେ କଳ୍କୀରାମ କହୁଛନ୍ତି ନା, କିନ୍ତୁ ମାଧବ ହେଉଛନ୍ତି କଳ୍କୀରାମ। ଏଇଟା ସେ ବହି ପ୍ରୁଭ୍ କରିବନି। ଆଜି ଯେମିତି ଦେଖିଲେ ରଥ ଆସିଲା ବେଳକୁ ଚାରିଆଡ଼େ ବର୍ଷା ହେଉଛି, ରଥ ପାଖରେ ବର୍ଷା ହେଉନି। ଏମିତି କେତେ ଯେ ଅଲୌକିକ କଥା ଘଟଣା ଗୋଟେ ପରେ ଗୋଟେ ସବୁ ଯାକ ମାଆଙ୍କ ପାଖରେ ମଧ୍ୟ ଗୋଟେ ଗୋଟେ ଅଲୌକିକ ଘଟଣା ଅଛି। ଗାଁ ବାଲା ହେଲେ ଜାଣିଛନ୍ତି, କିନ୍ତୁ ଏଇଟା କ'ଣ ନା ଗାଁର କଥା ତ ଗାଁରେ ଲୁଚି ଯାଇଛି। କିନ୍ତୁ ପ୍ରତ୍ୟେକ ଲୋକ ତାଙ୍କର ଅନୁଭୂତିରୁ କିଛି କିଛି କହିବେ। ଏମିତି ଲକ୍ଷ ଲକ୍ଷ ଅନୁଭୂତି ଅଛି, ମୁଁ ବା କ'ଣ କହିବି, କି ଶକ୍ତି ଅଛି ମୋର ମାଳିକା ବିଷୟରେ? ମୁଁ ଟିକେ ଯେଉଁ ଜାଣିଛି ତାଙ୍କ ବହି ପଢ଼ିକିରି ସେ ଭିତରୁ କହୁଛି। ଆଉ ଯଦି ଅଧିକ ସମୟ ପଢ଼ିବେ ତାଠୁ ଆହୁରି କେତେ ଅଧିକ ଜିନିଷ ବାହାରିବ। କେଉଁ ତାରିଖରେ ହେବ ସଂସାରରେ ଯେଉଁ ପ୍ରଳୟ ହେବ, କେମିତି ହେବ, ଓଡ଼ିଶା ଉପରେ କେମିତି ଗୋଟେ ବଜ୍ର ପଡ଼ିବ, ରାତି ଅଧରେ କେଉଁ ତାରିଖରେ ରାତି ଅଧରେ ବଡ଼ ଶବ୍ଦ ହେବ, ଏ ଶବ୍ଦ ଯୋଗୁଁ ହିଁ ସମସ୍ତେ ଜାଣିବେ କିଛି ଗୋଟେ ହେବ। ଏ ସବୁ ଯାକ ମାଳିକାର ଯେଉଁ ବର୍ଣ୍ଣନା ତମେ ମାଧବଙ୍କ ବହିରୁ ଦେଖିପାରିବ। ଆଉ ଅଧିକ